ତ ଫ୍ରେଣ୍ଡ, ଆପଣ ଘରୁ ବାହାରିବା ମାତ୍ରେ ବଜାରରେ ବିଭିନ୍ନ ପ୍ରକାର ଗାଡ଼ି ଦେଖିଥାନ୍ତି। ଗାଡ଼ି ଦେଖିବା ସହ ମଧ୍ୟ ତା'ର ନମ୍ବର ପ୍ଲେଟ୍ ମଧ୍ୟ କିଛି ଅଲଗା ଅଲଗା କଲର୍ ଦେଖିଥାନ୍ତି। ପ୍ରାୟତଃ ଆପଣ ଦେଖିଥିବେ ଧଳା ଏବଂ ହଳଦିଆ ନମ୍ବର ପ୍ଲେଟ୍ର ଗାଡ଼ି, ହେଲେ ତାକୁ ଛାଡ଼ି ମଧ୍ୟ ଅନ୍ୟ କେତେ ପ୍ରକାର ନମ୍ବର ପ୍ଲେଟ୍ ମଧ୍ୟ ଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆମ ଭାରତରେ କେତେ ପ୍ରକାରର ନମ୍ବର ପ୍ଲେଟ୍ ବ୍ୟବହାର ହୁଏ ଓ ସେହି ସବୁ ନମ୍ବର ପ୍ଲେଟ୍କୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ। ତେବେ ଆପଣମାନେ ଯଦି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଗାଡ଼ିର ନମ୍ବର ପ୍ଲେଟ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଆମେ ପ୍ରଥମେ ଜାଣିବା ରେଡ଼୍ କଲର୍ ନମ୍ବର ପ୍ଲେଟ୍। ଏହି ନମ୍ବର ପ୍ଲେଟ୍କୁ ଭାରତର ରାଷ୍ଟ୍ରପତି ଏବଂ ଭାରତର ସବୁ ରାଜ୍ୟର ରାଜ୍ୟପାଳଙ୍କ ଗାଡ଼ିରେ ଏହି ନମ୍ବର ପ୍ଲେଟ୍କୁ ବ୍ୟବହାର କରାଯାଏ। ଏହି ପ୍ରକାର ଗାଡ଼ିର ନମ୍ବର ଜାଗାରେ ଭାରତର ଅଶୋକ ସ୍ତମ୍ଭ ବା ଏମ୍ବଲ ଅଫ୍ ଇଣ୍ଡିଆର ପ୍ରତୀକକୁ ବ୍ୟବହାର କରାଯାଇଥାଏ। ତେବେ ଦ୍ୱିତୀୟରେ ଆମେ ଜାଣିବା ବ୍ଲୁ କଲର୍ ନମ୍ବର ପ୍ଲେଟ୍। ଏହି ନମ୍ବର ପ୍ଲେଟ୍ ଭାରତକୁ ଆସିଥିବା ବାହାର ବିଦେଶ ପ୍ରତିନିଧିଙ୍କୁ ମିଳିଥାଏ। ଯେଉଁ ପ୍ରତିନିଧି ଭାରତ ବାହାରୁ ଆସିଥାନ୍ତି ଏବଂ ତାଙ୍କ ନିଜ ଗାଡ଼ିରେ ବୁଲିଥାନ୍ତି, ସେମାନଙ୍କର ନମ୍ବର ପ୍ଲେଟ୍ ବ୍ଲୁ କଲର୍ ଥାଏ ଏବଂ ଗାଡ଼ି ନମ୍ବରକୁ କଳା କଲର୍ ଜାଗାରେ ଧଳା କଲର୍ରେ ଲେଖାଯାଇଥାଏ। ତା ସହ ନମ୍ବର ପ୍ଲେଟ୍ କୋଡ଼୍ ଜାଗାରେ ଯେଉଁ ଦେଶର ଗାଡ଼ି ହୋଇଥାଏ, ସେହି ଦେଶର କୋଡ଼୍କୁ ଲଗାଯାଇଥାଏ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଥିବ କି ଏହି ନମ୍ବର ପ୍ଲେଟ୍ ଗାଡ଼ିକୁ କେଉଁମାନେ ବ୍ୟବହାର କରିଥାନ୍ତି? ତେବେ ଏହି ପ୍ରକାର ନମ୍ବର ପ୍ଲେଟ୍କୁ ବିଦେଶର ଦୂତାବାସ ମାନେ ଏହି ନମ୍ବର ପ୍ଲେଟ୍କୁ ୟୁଜ୍ କରିଥାନ୍ତି। ତେବେ ଥାର୍ଡ଼ରେ ଆମେ ଜାଣିବା ୟେଲୋ କଲର୍ ନମ୍ବର ପ୍ଲେଟ୍। ଯଦି କୌଣସି ଗାଡ଼ିରେ ହଳଦିଆ ନମ୍ବର ପ୍ଲେଟ୍ ଥାଏ ଏବଂ କଳା ରଙ୍ଗରେ ନମ୍ବର ଲେଖା ହୋଇଥାଏ, ତାହା କମର୍ସିଆଲ ବ୍ୟବହାର ହୋଇଥାଏ। ଯେମିତିକି ଆପଣ ଦେଖିଥିବେ ବସ୍, ଟ୍ରକ୍, ଅଟୋ, ଓଲା, ଉବର ଏହିସବୁ ଗାଡ଼ିମାନଙ୍କରେ ବ୍ୟବହାର ହୋଇଥାଏ। ତେବେ ଆପଣଙ୍କୁ ଏହି ନମ୍ବର ପ୍ଲେଟ୍ ଗାଡ଼ି ଚଲାଇବାକୁ ହେଲେ କମର୍ସିଆଲ ଡ୍ରାଇଭିଂ ଲାଇସେନ୍ସ ଦରକାର ପଡ଼ିଥାଏ। ତେବେ ଫୋର୍ଥରେ ଆମେ ଜାଣିବା ବ୍ଲାକ୍ କଲର୍ ନମ୍ବର ପ୍ଲେଟ୍। ଯଦି କୌଣସି ଗାଡ଼ିର ନମ୍ବର ପ୍ଲେଟ୍ କଳା ରଙ୍ଗର ହୋଇଥାଏ ଏବଂ ତା ସହ ନମ୍ବର ଗୁଡ଼ିକ ହଳଦିଆରେ ଲେଖା ହୋଇଥାଏ, ତେବେ ଏହି ପ୍ରକାର ଗାଡ଼ି ମାଲିକ ଜଣେ ସାଧାରଣ ବ୍ୟକ୍ତି ହୋଇଥାଏ। ଏହି ନମ୍ବର ପ୍ଲେଟ୍ ଗାଡ଼ିକି କମର୍ସିଆଲ ବ୍ୟବହାର କରାଯାଇଥାଏ। ତେବେ ଏହି ଗାଡ଼ି ଚଲାଇବାକୁ ହେଲେ ଡ୍ରାଇଭରକୁ କୌଣସି ପ୍ରକାରର କମର୍ସିଆଲ ଲାଇସେନ୍ସ ଦରକାର ହୋଇନଥାଏ। ତେବେ 5 ନମ୍ବରରେ ଜାଣିବା ହ୍ୱାଇଟ୍ କଲର୍ ନମ୍ବର ପ୍ଲେଟ୍। ଯଦି କୌଣସି ଗାଡ଼ିରେ ଧଳା କଲର୍ ନମ୍ବର ପ୍ଲେଟ୍ରେ କଳା କଲର୍ ନମ୍ବର ଲେଖା ହୋଇଥାଏ, ତାହା ଏକ ପ୍ରାଇଭେଟ୍ ବା ସାଧାରଣ ବ୍ୟକ୍ତିର ଗାଡ଼ି ହୋଇଥାଏ। ଏହି ଗାଡ଼ିକୁ କୌଣସି କମର୍ସିଆଲ କାର୍ଯ୍ୟରେ ବ୍ୟବହାର ନ କରାଯାଇ ପର୍ସନାଲ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଏହି ଗାଡ଼ିକୁ ପ୍ରାୟତଃ ଆପଣ ଭାରତରେ ଅଧିକ ଦେଖିବାକୁ ମିଳିଥାଏ। ତେବେ 6 ନମ୍ବରରେ ଜାଣିବା ଗ୍ରୀନ୍ କଲର୍ ନମ୍ବର ପ୍ଲେଟ୍। ତେବେ ଆପଣ ଜାଣିଛନ୍ତି କି ଏହି ପ୍ରକାର ନମ୍ବର ପ୍ଲେଟ୍ ଗାଡ଼ି କିଛି ବର୍ଷ ପୂର୍ବରୁ ଆସିଅଛି। ଏହି ପ୍ରକାର ଗାଡ଼ି ଇଲେକ୍ଟ୍ରିକ୍ ଚାର୍ଜିଂ ଗାଡ଼ି ହୋଇଥାଏ, ଯେମିତିକି ଟେସ୍ଲା, ଟାଟା ଭାରତକୁ ଆଗକୁ ଆସୁଛି। ତେବେ ଆପଣଙ୍କୁ ଏହି ଯେଉଁ ଗାଡ଼ିରେ ସବୁଜ କଲର୍ର ନମ୍ବର ପ୍ଲେଟ୍ ଦେଖିବାକୁ ମିଳିବ। ଏହି ପ୍ଲେଟ୍ର ରଙ୍ଗ ସବୁଜ କଲର୍ ଏଇଥିପାଇଁକା ରହିଛି, ଏହି ଗାଡ଼ି ଚାଲିବା ଦ୍ୱାରା କୌଣସି ପ୍ରଦୂଷଣ ହୁଏ ନାହିଁ। ଯଦି ଗାଡ଼ି ନିଜ ପାଇଁ ବ୍ୟବହାର ହୁଏ, ତେବେ ନମ୍ବରକୁ ଧଳା କଲର୍ରେ ଲେଖା ହୋଇଥାଏ। ଯଦି ଗାଡ଼ିକୁ କମର୍ସିଆଲ ବ୍ୟବହାର ହୁଏ, ତାହାର କଲର୍ ଯେଉଁଟାକି ରହୁଛି ନମ୍ବର ଗାଡ଼ିର କଲର୍, ତାକୁ ହଳଦିଆରେ ଲେଖା ହୋଇଥାଏ। ତେବେ 7 ନମ୍ବରରେ ଜାଣିବା ଆରୋ ନମ୍ବର ପ୍ଲେଟ୍। ଏହି ପ୍ରକାର ନମ୍ବର ପ୍ଲେଟ୍ ମିଲିଟାରୀ ଗାଡ଼ିରେ ବ୍ୟବହାର ହୋଇଥାଏ, ଯାହାକୁ ମିଲିଟାରୀ ଅଫ୍ ଡିଫେନ୍ସ ଇସ୍ୟୁ କରିଥାଏ। ଏହି ନମ୍ବର ପ୍ଲେଟ୍ର ଗାଡ଼ିକୁ ଟ୍ରାଫିକ୍ ପୋଲିସ ବି ଅଟକାଇ ପାରିନଥାଏ। ତେବେ ଫ୍ରେଣ୍ଡ, ଏହା ଥିଲା ଗାଡ଼ିର ନମ୍ବର ପ୍ଲେଟ୍ ରିଲେଟେଡ଼୍ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଯଦି ଆଗକୁ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ସୋ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।